କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଘରୁ ଚୋରି ହୋଇଥିବା ସାମଗ୍ରୀ ଜବତ, ଦୁଇ ଗିରଫ। ଗତ 9 ତାରିଖ ରାତିରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଘରୁ ଗୋଟିଏ ଲାପଟପ୍, ଦୁଇଟି ମୋବାଇଲ ଫୋନ୍ ଓ କିଛି ନଗଦ ଟଙ୍କା ଚୋରି ହୋଇଥିବାର ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ ଘଟଣାର ତଦନ୍ତ କରିବା ସହ ସିସିଟିଭି ଫୁଟେଜକୁ ଆଧାର କରି ଦୁଇ ଚୋରଙ୍କୁ ଗିରଫ କରିବା ସହ ଲାପଟପ୍ ଓ ମୋବାଇଲକୁ ଜବତ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣ ହେଲେ ବାଙ୍କି ତୁଳସୀପୁର ଅଞ୍ଚଳର ଅନିଲ ପରମାଣିକ ଓ ଜଟଣୀ ଖୋର୍ଦ୍ଧାର ଦୀପକ ସାହୁ। ଗିରଫ ପରେ ଦୁଇ ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କ ନାମରେ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ଓ ଜଟଣୀ ଥାନା ଅଞ୍ଚଳରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।
10/10/2021, ସ୍ୱାତୀ ସ୍ନିଗ୍ଧା ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିନାୟକ ନଗର, ମହାନଦୀ ବିହାର, ଚାଉଳିଆଗଞ୍ଜ, ସେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରୁ ରିପୋର୍ଟ ଦେଇଥିଲେ ଯେ 9/10 ରାତିରେ କିଏ ତାଙ୍କ ଘର ଭିତରେ ପଶିକିରି ତାଙ୍କର ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ଲାପଟପ୍ ଆଉ ଟଙ୍କା 600 ଚୋରି କରି ନେଇଯାଇଛନ୍ତି। ସେଇ ଆଧାରରେ ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଚାଉଳିଆଗଞ୍ଜ ପିଏସ୍ କେସ୍ ନମ୍ବର 391, 10/10/2021ରେ ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା ଏବଂ ତଦନ୍ତ ଚାଲିଥିଲା। ଆଇଆଇସି ଚାଉଳିଆଗଞ୍ଜ ଏବଂ ତାଙ୍କ ଟିମ୍ ସେଇ ଯେଉଁମାନେ ତାଙ୍କ ଘର ଭିତରେ ପଶିକିରି ଚୋରି କରିଥିଲେ, ସେଥିରୁ ଦୁଇ ଜଣଙ୍କୁ ସେମାନେ ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ଭେରିଫିକେସନ୍ କରିକି ସେମାନେ ଜାଣିଲେ ଯେ ଯେଉଁ ଦୁଇ ଜଣ ଚୋରି କରିଛନ୍ତି ତାଙ୍କ ଘରୁ ଏବଂ ସେମାନଙ୍କୁ ଗତକାଲି ଧରାଯାଇଥିଲା ଏବଂ ତାଙ୍କ ପାଖରୁ ତାଙ୍କର ଗୋଟେ ଲାପଟପ୍ ଆଉ ଚୋରି ହେଇଥିବା ଦୁଇଟା ମୋବାଇଲ ଫୋନ୍ ଜବତ କରାଯାଇଛି। ସେ ଆକ୍ୟୁଜ୍ଡ ଦୁଇ ଜଣଙ୍କ ନାଁ ହେଲା, ଜଣଙ୍କର ହେଲା ଶିବୁ ଆଲିଆସ୍ ଅନିଲ ପଟ୍ଟନାୟକ, ତା ଘର ବା ତେଲିସାହି, ବାଙ୍କି। ଆଉ ଜଣଙ୍କର ଦୀପୁ ଆଲିଆସ୍ ଦୀପକ ସାହୁ, ତାଙ୍କ ଘର ହେଉଛି ଜଟଣୀ, ଭୁବନେଶ୍ୱର। ସେ ଦୁଇ ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜିଲ୍ଲାରେ ବିଭିନ୍ନ ପ୍ରକାର କେସ୍ ଅଛି, ଯେଉଁଟା ଆମର ଭେରିଫିକେସନ୍ ଚାଲିଛି ଏବଂ ସେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।